ଆଜି ସୁପର ସଣ୍ଡେରେ ହାଇ ଭୋଲ୍ଟେଜ ମ୍ୟାଚ୍। ICC champions ଟ୍ରଫିରେ ଆଜି ଭାରତ-ପାକିସ୍ତାନ ମଧ୍ୟରେ ହେବ ମହାମୁକାବିଲା। ଦୁବାଇରେ ଅପରାହ୍ନ 2:30ରେ ହେବ ଏହି ବିଗ୍ ଫାଇଟ୍। କରାଚିରେ ନ୍ୟୁଜିଲାଣ୍ଡ ନିକଟରୁ ହାରି ଦୁବାଇ ଆସିଥିବା ପାକିସ୍ତାନ ଏବେ ପ୍ରବଳ ଚାପରେ ରହିଛି। ପାକିସ୍ତାନ ଏଥର ବିଜେତା ଓ ଆୟୋଜକ ଭାବରେ ଖେଳୁଥିବାରୁ, ଡିଫେଣ୍ଡିଂ ବିଜେତା ଓ ଆୟୋଜକ ଭାବରେ ଖେଳୁଥିବାରୁ ଆଗୁଆ ବିଦାୟ ନେବାର ଆଶଙ୍କା ଭିତରେ ବି ପଡ଼ିଯାଇଛି। ରବିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତଠାରୁ ଯଦି ପାକିସ୍ତାନ ହାରିଯାଏ, ତାହେଲେ ମହମ୍ମଦ ରିଜୱାନଙ୍କର ଦଳ ସେମିଫାଇନାଲ ଦୌଡ଼ରୁ ଏକ ପ୍ରକାର ବାଦ ପଡ଼ିଯିବ। ଅନେକ ବର୍ଷ ଧରି ଭାରତକୁ ହରାଇବାରେ ପାକିସ୍ତାନ ସକ୍ଷମ ହେଉନଥିବାରୁ ଅତିରିକ୍ତ ଚାପ ମଧ୍ୟ ରହିଛି ଏହି ଦଳ ଉପରେ। ନହେଲେ 3 ଦଶନ୍ଧି ପରେ ପାକିସ୍ତାନକୁ ମିଳିଥିବା ଆୟୋଜନର ଉତ୍ସାହ ପ୍ରଥମରୁ ଫିକା ପଡ଼ିଯିବ। ରୋହିତ ଶର୍ମାଙ୍କ ଦଳ ମଧ୍ୟ ପାକିସ୍ତାନ ବିପକ୍ଷ ଧାରାକୁ ଆଗେଇ ନେଇ ସେମିଫାଇନାଲ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ରହିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2017 ସଂସ୍କରଣ ଫାଇନାଲରେ ଭାରତକୁ ହରାଇ ପାକିସ୍ତାନ ବିଜେତା ହୋଇଥିଲା। ସେଭଳି 2021 ଟି20 ବିଶ୍ୱକପ୍ରେ ମଧ୍ୟ ହରାଇବାରେ ସକ୍ଷମ ହେବାରୁ ପରାଜୟର ଲମ୍ବା ଧାରାକୁ ଭାଙ୍ଗିଥିଲା। ଏବେ କିନ୍ତୁ ପାକିସ୍ତାନର ସୀମିତ ଓଭର ଦଳ ସେଭଳି ପ୍ରଭାବୀ ଖେଳ ଖେଳୁନାହିଁ। କେବଳ ଦୁବାଇରେ ମନ୍ଥର ପିଚ୍ରୁ ଫାଇଦା ଉଠାଇ ପାକିସ୍ତାନୀ କିଛି କରିସ୍ମା କରିବା ଆଶାରେ ରହିବ। ତେବେ ଡ୍ୟୁ ଫ୍ୟାକ୍ଟର, କାକର ସମସ୍ୟା ଦୁବାଇରେ ନଥିବାରୁ ଏକ ସମତୁଲ ମ୍ୟାଚ୍ ମଧ୍ୟ ନଜରକୁ ଆସିପାରେ। ଏଭଳି ପିଚ୍ରେ ଗତବର୍ଷ ଭାରତ ବିପକ୍ଷରେ ଶ୍ରୀଲଙ୍କା ଦ୍ୱିପାକ୍ଷିକ ଶୃଙ୍ଖଳା ଜିତିଥିବାରୁ ଗୌତମ ଗମ୍ଭୀରଙ୍କର ଦଳ ଏଥିରୁ କିଛି ଶିଖିଥିବେ ବୋଲି ବିଶ୍ୱାସ କରାଯାଉଛି। ପାକିସ୍ତାନ ବିପକ୍ଷ ବିଗତ 11 ଦିନିକିଆ ମ୍ୟାଚ୍ରୁ ଭାରତ 9ଟିକୁ କବ୍ଜା କରିଛି। 11ଟି ମ୍ୟାଚ୍ରୁ 9ଟି ମ୍ୟାଚ୍ରେ ଭାରତ ଜିତିଛି। ସବୁ ମ୍ୟାଚ୍ ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଓ ଏସିଆ କପ୍ରେ ଦେଖିବାକୁ ମିଳିଛି। ଆଇସିସିର ବଡ଼ ଇଭେଣ୍ଟରେ ଏସବୁ ମ୍ୟାଚ୍ ଗୁଡ଼ିକ ହୋଇଛି। ଆଜି ଭାରତ-ପାକିସ୍ତାନ ଭିତରେ ଲଢ଼େଇ ହେବ। ଭାରତ-ପାକିସ୍ତାନ ଭିତରେ head to head, neck to neck ଯେଉଁ ଫାଇଟ୍ ହୋଇଛି ଗଲା ଦିନରେ, ତାର ରେକର୍ଡ, ତାର ଷ୍ଟାଟିଷ୍ଟିକ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପାକିସ୍ତାନ ବିପକ୍ଷରେ ରୋହିତ ଶର୍ମାଙ୍କର ରେକର୍ଡ 19 ମ୍ୟାଚ୍ରେ 873 ରନ୍। ବିରାଟ କୋହଲି 16 ମ୍ୟାଚ୍ ଖେଳିଛନ୍ତି, 678 ରନ୍ ଏବଂ ଶୁଭମନ ଗିଲ୍ ମାତ୍ର 3ଟି ମ୍ୟାଚ୍ ଖେଳିଛନ୍ତି, 74 ରନ୍ କରିଛନ୍ତି ପାକିସ୍ତାନ ବିପକ୍ଷରେ। ହାର୍ଦ୍ଦିକ ପାଣ୍ଡ୍ୟା 6ଟି ମ୍ୟାଚ୍ରୁ 209 ରନ୍ କରିଛନ୍ତି। ଶ୍ରେୟସ ଆୟର 2ଟି ମ୍ୟାଚ୍ ଖେଳିଛନ୍ତି, 53 ରନ୍ କରିଛନ୍ତି। ତେଣୁ ପାକିସ୍ତାନ ବିପକ୍ଷରେ ଆଜିର ମ୍ୟାଚ୍ରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଉପରେ ନଜର ରହିବ। 19 ମ୍ୟାଚ୍ରୁ 873 ରନ୍, 16 ମ୍ୟାଚ୍ରୁ 600ରୁ ଅଧିକ ରନ୍, 678 ରନ୍ ବିରାଟ କୋହଲିଙ୍କର। ତେଣୁ ଆଜି ରୋକ ଶୋ ଦେଖିବାକୁ ମିଳିବ। ପାକିସ୍ତାନର ସହିତ ଯେଉଁ ମ୍ୟାଚ୍ ହୁଏ ଭାରତର, ସେତେବେଳେ ଅନୁଭବୀ ଖେଳାଳିଙ୍କର ପ୍ରଦର୍ଶନ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ରୋହିତ ଶର୍ମା ଓ ବିରାଟ କୋହଲି ଢେର ଅଭିଜ୍ଞତା, ଢେର ଅନୁଭବ ତାଙ୍କ ପାଖରେ ରହିଛି। ପାକିସ୍ତାନ ବୋଲରଙ୍କୁ ସେମାନେ ଜାଣିଛନ୍ତି, ଦୁବାଇ ପିଚ୍ରେ ମଧ୍ୟ ଖେଳି ସାରିଛନ୍ତି ଏବଂ ଏହି ଅଭିଜ୍ଞତାକୁ ଆଇସିସିର ଏ ବଡ଼ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ୍ସ ଟ୍ରଫିରେ ଦେଖାଇ ପାରନ୍ତି ରୋହିତ ଶର୍ମା ଓ ବିରାଟ କୋହଲି। ତେବେ ଭାରତ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନୀ ବୋଲର ମଧ୍ୟ ହଇରାଣ ହରକତ କରିପାରନ୍ତି। ହାରିସ ରଉଫ 3ଟି ମ୍ୟାଚ୍ରୁ 3ଟି ୱିକେଟ୍ ନେଇଛନ୍ତି। ନସୀମ ଶାହଙ୍କ କଥା ଯଦି କୁହାଯିବ, 2ଟି ମ୍ୟାଚ୍ରୁ 3ଟି ୱିକେଟ୍ ନେଇଛନ୍ତି ଭାରତ ବିପକ୍ଷରେ ମ୍ୟାଚ୍ ସମୟରେ। ଏବଂ ଶାହିନ ଶାହ ଆଫ୍ରିଦିଙ୍କ ଉପରେ ନଜର ରହିବ, ଯିଏକି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଗତିକୁ ବା ବେଗକୁ କମାଇ ପାରନ୍ତି। ତେଣୁ ଆଜି ମ୍ୟାଚ୍ ଖୁବ୍ ରୋଚକ ହେବାକୁ ଯାଉଛି।
ମୁକାବିଲା ଭାରତ ସହିତ ପାକିସ୍ତାନ ମ୍ୟାଚକୁ ଏବେ ଅପେକ୍ଷା କରିଛନ୍ତି ସାରା ଭାରତବାସୀ। କେବଳ ବ୍ରହ୍ମପୁର ନୁହେଁ, ସମସ୍ତ ଅଞ୍ଚଳରୁ ମଧ୍ୟ ଏଭଳି ଭାବେ ଯେଭଳି ଭାବେ ପ୍ରତିକ୍ରିୟା ଆସୁଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଆଜିର ମ୍ୟାଚକୁ ଦେଖିବା ପାଇଁ। ଏବେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଖଲିକୋଟ କଲେଜ ଗ୍ରାଉଣ୍ଡରେ। ଏଠାରେ ମଧ୍ୟ ଦେଖିପାରୁଥିବେ, ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନେ ବୟସ ଉତ୍ସାହିତ ରହିଛନ୍ତି। ଆଜିର ମ୍ୟାଚକୁ ଦେଖିବା ନିମନ୍ତେ ସେମାନେ ଅପେକ୍ଷା କରିଛନ୍ତି ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଆଜିର ମ୍ୟାଚ ନିଶ୍ଚିତ ଭାବେ ଭାରତ ସପକ୍ଷରେ ଯିବ। ଏବଂ ଯଦି କହିବା, ଭାରତ ମଧ୍ୟ ପୂର୍ବରୁ ବାଂଲାଦେଶ ସହିତ ଭଲ ଯେହେତୁ ପ୍ରଦର୍ଶନ କରିଥିଲା ଏବଂ ଚଳିତ ଥର ମଧ୍ୟ ଯାହାକି ଆଜି ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି। ଆମେ ଆଲୋଚନା କରିବା, କଣ କହିବା, ଆଜି ଯେଭଳି ଭାବେ ମ୍ୟାଚ୍ ଅଛି, ମ୍ୟାଚକୁ କେତେ ଅପେକ୍ଷା କରିଛନ୍ତି, କଣ ଆଶା ରଖୁଛନ୍ତି ମ୍ୟାଚ୍?
ଏ ମ୍ୟାଚଟା ବହୁତ ଅପେକ୍ଷାରେ ଥିଲା। ମୋର କ'ଣ, ପୁରା ବିଶ୍ୱବାସୀଙ୍କ ଅପେକ୍ଷା ଥିଲା। ଏଇଟା ବହୁତ ପୁରୁଣା ରାଇଭଲରି। ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଲେ ସମସ୍ତେ ଅନେଇ ବସିଥାନ୍ତି ମ୍ୟାଚ୍ରେ ଦେଖିବାକୁ। ଯଦି ଆମେ ଚାମ୍ପିୟନ ଟ୍ରଫି ଏଇଟା ଦେଖିବା, ତ ଇଣ୍ଡିଆର ଟ୍ରାକ୍ ରେକର୍ଡଠୁ ପାକିସ୍ତାନର ଟ୍ରାକ୍ ରେକର୍ଡ ଟିକେ ଭଲ ଅଛି ଚାମ୍ପିୟନ ଟ୍ରଫିରେ। ତ ପାକିସ୍ତାନ ପୂର୍ବ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଥିଲେ ହାରିଥିଲା, 60 ରନ୍ରେ ହାରିଥିଲା। ତ ତାଙ୍କେ ବି ଟ୍ରାଏ କରିବେ। ଯଦି ଏ ମ୍ୟାଚ୍ ତାଙ୍କେ ହାରିଯାଆନ୍ତି, ତାଙ୍କେ ଟୁର୍ଣ୍ଣାମେଣ୍ଟରୁ ବାହାରେ ହେଇପାରନ୍ତି। ତ ଏଇଟା ତାଙ୍କେ ଟ୍ରାଏ କରିବେ ଜିତିବାକୁ। ତ ଇଣ୍ଡିଆକୁ ଟିକେ ସତର୍କ ରହିକି ଏଇଟା ଖେଳିବାକୁ ପଡ଼ିବ। ତ ଆମର ସବୁ ଦିଗ୍ଗଜ ବଲ୍ଲେବାଜ ହୁଅନ୍ତୁ କି ବୋଲର ହୁଅନ୍ତୁ, ସମସ୍ତେ ଫର୍ମରେ ଅଛନ୍ତି। ମୁଁ ଆଜି ଆଶା ରଖୁଛି ଇଣ୍ଡିଆ ମ୍ୟାଚଟା ବହୁତ ଭଲ ଭାବରେ ଜିତିବ।
କଣ କହିବ, କେତେ ରନ୍ ରେଟ୍ ହବା ଆବଶ୍ୟକ ଯାହାଫଳରେ କି ପାକିସ୍ତାନକୁ କଡ଼ା ଟକ୍କର ଦେଇପାରିବେ କଣ?
ପାକିସ୍ତାନ 300 ପ୍ଲସ୍କୁ ଆମେ ଟାର୍ଗେଟ୍ ଦେବା, 350, 360 ଏମିତି ଦେବା। ଆଉ ଇଣ୍ଡିଆ ଏଥରଟା ଭଲ ଖେଳୁଛି। ଆରଥର ତ ମହମ୍ମଦ ସାମି 5 ବଲ୍ ନେଇଥିଲେ, ଆଉ ହର୍ଷିତ ରାଣା ବି ତିନିଟା ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ ତାଙ୍କର ହ୍ୟାଟ୍ରିକ୍ ଛୁଟି ଦେଲେ, କ'ଣ ପାଇଁ ନା ରୋହିତ ଶର୍ମା ତାଙ୍କର ଗୋଟେ ଇଜି କେସ୍ ଛାଡ଼ିଦେଲେ। ଆଉ ଏଥରଟା ଶୁଭମନ ଗିଲ୍ ସେଞ୍ଚୁରୀ ମାରିଥିଲେ, ଏଥରଟା ବି ମାରିବେ। ଆଉ ଇଣ୍ଡିଆ ଭଲ ଖେଳିବ।
ନିହାତି ଏବେ ଯଦି କହିବା ମ୍ୟାଚ୍ କଥା, ଇଣ୍ଡିଆ ପାକିସ୍ତାନ ଭିତରେ କିଏ ଅଧିକ ରନ୍ ରେଟ୍ କରିବା ଅଥବା କିଏ ଅଧିକ?
ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଏମାନେ ସେଞ୍ଚୁରୀ ମାରିବେ। ଆଉ ଶୁଭମନ ଗିଲ୍ ବି ସେଞ୍ଚୁରୀ ମାରିବେ। ଆଉ ମହମ୍ମଦ ସାମି ଆରଥର ୱିକେଟ୍ସ ନେଇଥିଲେ, 5 ୱିକେଟ୍ସ, 100 ୱିକେଟ୍ସ ନେବେ। ଏଥର ଇଣ୍ଡିଆ ଜିତିବ। ଟାର୍ଗେଟ।
ବାଂଲାଦେଶ କଥା କହିବା, ବାଂଲାଦେଶ ସହିତ ଯେତେବେଳେ ମ୍ୟାଚ୍ ହେଇଥିଲା, ସେତେବେଳେ ବିରାଟକୁ ଯୋଉ ଉପରେ ନିର୍ଭର ରହିଥିଲା, ସେ ବିରାଟ ସେଇ ପ୍ରକାର ପ୍ରଦର୍ଶନ କରିପାରିନଥିଲେ। ଆଜିର ପ୍ରଦର୍ଶନ ବିରାଟଙ୍କ ଠିକ ହୋଇଯିବ?
ଭଲ କରିବେ ପ୍ରଦର୍ଶନ, ପାର୍ଟନରସିପ୍ ବି ଭଲ ରହିବ ଆଉ 100 ମାରିବେ।
କଣ କହିବ ତମେ, କେମିତି ଆଶା ରଖୁଛ, କଣ ଆଶା?
ଇଣ୍ଡିଆ ଜିତିବ ଆଉ।
କେମିତି କଣ ଆଜିର ଦିନ ଅପେକ୍ଷା କରୁଛ?
ବହୁତ ଦିନ ଅପେକ୍ଷା କରୁଥିଲୁ ଆଜି ମ୍ୟାଚ୍ ପାଇଁ।
ଆପଣ କଣ କହିବେ, ଯେଭଳି ଏବେ ଆଜିର ମ୍ୟାଚ୍, ବଲର କଥା କହିବା, ଇଣ୍ଡିଆର ଯୋଉମାନେ ବଲର ଅଛି ସେମାନେ କେମିତି କଣ ପ୍ରଦର୍ଶନ କରିବା ଆବଶ୍ୟକ?
ବୋଲର ମାନେ ବି ଭଲ ପରଫର୍ମାନ୍ସ ଦେବେ ଆଉ ଟସ୍ ୱିନ୍ କଲେ ଫାଷ୍ଟ ବୋଲିଂ ନେବେ ବୋଲି ଆଶା ଅଛି। ଆଉ ବ୍ୟାଟିଂ ନେଲେ ବି 300 ଭିତରେ ସ୍କୋର କରିବେ। ଆଉ ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ବୋଲର ବି ଭଲ ଅଛନ୍ତି। ଫାଷ୍ଟ ବୋଲିଂ ନେଲେ ଭଲ ହେବ ଇଣ୍ଡିଆ ପାଇଁ।
ଆପଣ କଣ କହିବେ, କିଏ ଭଲ ମାରିବା ଆବଶ୍ୟକ, କଣ?
କରିବେ ତ ରୋହିତ ଶର୍ମା କ୍ୟାପ୍ଟେନ୍ସି ତ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ତ ଏମାନଙ୍କ ବହୁତ ଆଶା ଅଛି କି ବହୁତ ଭଲ ସ୍କୋର କରିବେ ଆଉ 300 ଏବଭ କରିବେ ବୋଲି। ତ ବୋଲର ବି ବହୁତ ଭଲ ଅଛନ୍ତି ଆଉ ଇଣ୍ଡିଆ ଜିତିବ ବୋଲି ଆମେ ବି ଆଶା ରଖୁଛୁ।
ଆଶା ରଖିଛନ୍ତି ନିଶ୍ଚିତ ଭାବେ, ଯେହେତୁ ଭାରତର ମାନେ ବ୍ୟାଟିଂ କଥା କହିବା, ବୋଲିଂ କଥା କହିବା, ସମସ୍ତେ ବର୍ତ୍ତମାନ ଗୋଟେ ଫର୍ମରେ ଅଛନ୍ତି। ଆଶା ରଖାଯାଉଛି ଭଲ ରନ୍ ରେଟ୍ ରହିବ ଏବଂ ନିଶ୍ଚିତ ଭାବେ ଭାରତ ମଧ୍ୟ ବିଜୟ ଲାଭ କରିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଛି ଭାରତ ଓ ପାକିସ୍ତାନ ଭିତରେ। ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଚାରିଆଡ଼େ ଏବେ ଉତ୍ସାହ ଦେଖିବାକୁ ମିଳିଲାଣି। ଭାରତୀୟ ଫ୍ୟାନ୍ ମାନେ ଭାରତୀୟ ଟିମ୍କୁ ଉତ୍ସାହିତ କରୁଛନ୍ତି ଏବଂ ଭାରତୀୟ ଟିମ୍କୁ ଚିୟର ଅପ୍ କରୁଛନ୍ତି। ତେବେ ଆସିବା ପରବର୍ତ୍ତୀ।